ଢେଙ୍କାନାଳରେ ଆଜି ରାଜ୍ୟ ସରକାର କରୁଛନ୍ତି ଚାଷୀ ସମାବେଶ। ଏଥିରେ ଢେଙ୍କାନାଳ ଜିଲ୍ଲାର 953 କୋଟି ଟଙ୍କାର 103ଟି ପ୍ରକଳ୍ପ ଓ ଅନୁଗୁଳ ଜିଲ୍ଲାରେ 1129 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଢେଙ୍କାନାଳର ବିଭିନ୍ନ ବ୍ଲକର 18ଟି ଚେକ୍ଡ୍ୟାମ୍ର ଉଦ୍ଘାଟନ ହେବ। ଏହାଛଡ଼ା ଚାରୋଟି ସଡ଼କ ନିର୍ମାଣ ପ୍ରକଳ୍ପ ସହ ଦୁଇଟି ସେତୁ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟନ ହେବ। ଏହାଛଡ଼ା ବିଭିନ୍ନ ଜଳଯୋଗାଣ ଏବଂ ଜଳସେଚନ ପ୍ରକଳ୍ପ, ସଡ଼କ ନିର୍ମାଣ ପ୍ରକଳ୍ପ ଏବଂ ଚେକ୍ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଅନୁଗୁଳରେ ବି ବିଭିନ୍ନ ସଡ଼କ ପ୍ରକଳ୍ପ, ବିଭିନ୍ନ ଜଳସେଚନ ପ୍ରକଳ୍ପ ସେତୁର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବ୍ରହ୍ମଗିରିରେ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ।
ଢେଙ୍କାନାଳରେ ଆଜି ରାଜ୍ୟ ସରକାର କରୁଛନ୍ତି ଚାଷୀ ସମାବେଶ। ଏଥିରେ ଢେଙ୍କାନାଳ ଜିଲ୍ଲାର 953 କୋଟି ଟଙ୍କାର 103ଟି ପ୍ରକଳ୍ପ ଓ ଅନୁଗୁଳ ଜିଲ୍ଲାରେ 1129 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଢେଙ୍କାନାଳର ବିଭିନ୍ନ ବ୍ଲକର 18ଟି ଚେକ୍ଡ୍ୟାମ୍ର ଉଦ୍ଘାଟନ ହେବ। ଏହାଛଡ଼ା ଚାରୋଟି ସଡ଼କ ନିର୍ମାଣ ପ୍ରକଳ୍ପ ସହ ଦୁଇଟି ସେତୁ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟନ ହେବ। ଏହାଛଡ଼ା ବିଭିନ୍ନ ଜଳଯୋଗାଣ ଏବଂ ଜଳସେଚନ ପ୍ରକଳ୍ପ, ସଡ଼କ ନିର୍ମାଣ ପ୍ରକଳ୍ପ ଏବଂ ଚେକ୍ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଅନୁଗୁଳରେ ବି ବିଭିନ୍ନ ସଡ଼କ ପ୍ରକଳ୍ପ, ବିଭିନ୍ନ ଜଳସେଚନ ପ୍ରକଳ୍ପ ସେତୁର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବ୍ରହ୍ମଗିରିରେ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ।